ଶ୍ରୀ ହରି। ଆସ ଆସ ହେ ମହାପ୍ରଭୁ, ଦୀନ କିଞ୍ଚନି ବାରେ କୃପା କର। ହେ ମାତାନ୍ତ ଶାରଦା ଦେବୀ, ହେ ପିତାନ୍ତ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ହେ ବାକ୍ୟ ଦେବୀ ନମସ୍ତେ। ଗଣେ ନାରାୟଣ ରୁଦ୍ରେ ହେ ଅମ୍ବିକେ ଭାସ୍କରେ ତଥା। ନାଭେ ନନ୍ଦନ କର୍ଦ୍ୟବಂ ଠାକୁରେ ପଞ୍ଚଦେବ ନମସ୍ତେ। ସମ୍ମାନୀୟ ଉତ୍କଳୀୟ।
କଳା ପ୍ରେମୀ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀମାନେ, ଆଜି ଏଠାରେ ଦିବ୍ୟ ଆସନରେ ଅଳଙ୍କୃତ ହୋଇଥିବା ମୋର ପୂଜ୍ୟାସ୍ପଦ ଗୁରୁଜନ ବୃନ୍ଦ, ଆପଣମାନଙ୍କ ଶ୍ରୀଚରଣରେ ଏ ଅଧମ କୋଟି କୋଟି ନମସ୍କାର ଜଣେଇ ଆପଣଙ୍କର ପାଦ ଧୂଳି ମସ୍ତକେ ବୋଳି ଗନ୍ତବ୍ୟ ପଥରେ ଗତି କରିବାକୁ ଯାଉଛି। କାହିଁକି? ଲୋକ ଶିକ୍ଷା ମହତେ ଯାହା ଚରିବେ ଇତର ତାହା ହିଁ କରିବେ। ଦେଖିଲେ କବି ସନ୍ଥ କବି ଭୀମ ଭୋଇ ହେ ଜଣାଉଛି ମୁଁ ଯେ ଭାବ ଭକ୍ତି ରତ୍ନେ ଆହେ ମଣିମା ତିନି ବ୍ରହ୍ମାଣ୍ଡ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେତେ ଜୀବ? 56 କୋଟି ଜୀବ ଜଗତ। ବୁଢା 14, ଉଡା 14, ଚଳ 14, ଅଚଳ 14, 56। ସମସ୍ତେ ହଉଛନ୍ତି ଭକ୍ତ। ବ୍ୟାସ କହିଲେ ବସୁଦେବ ସୁତଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ। ଜଗତ ଗୁରୁ ହେଲେ କୃଷ୍ଣ ମହାପ୍ରଭୁ। ଏଣୁ 56 କୋଟି ଜୀବ ଜଗତ ତାଙ୍କର ବି ଭକ୍ତ। ଜଗନ୍ନାଥ ଦାସ କହିଲେ ଏ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ସକଳ ଘଟେ ନାରାୟଣ। କଣ କହିଲେ? ଏ କୃଷ୍ଣ ଭକ୍ତର ପଦରେ ସର୍ବଦା ନ ଲାଗେ ଯତନୁ। ପବିତ୍ର ନୁହେଁ ତା ଶରୀର, ସେ ଅଟେ ଶବର ଆକାର। ମୁଁ ଆଉ ବେଶୀ କିଛି କହିବା ନାହିଁ। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଗୁଣେ ଯେବା ମୁଖୁ ଶୁଣି ସେ ପ୍ରାଣୀ ଆତ୍ମାକୁ ଧରେ କି ଭାବ ବହୁ ସମ୍ଭସ୍ତରେ। ହଉ, ସେ କୃଷ୍ଣ ମହାପ୍ରଭୁ ଜଗତ କର୍ତ୍ତା ବା ଜଗତ ଗୁରୁ ଏବଂ ଗ୍ରହରାଜ ଶନି ଠାକୁର ଏ ପବିତ୍ର ଦରବାରରେ ବିଦ୍ୟମାନ ହୋଇ ଉପସ୍ଥିତ ବାଳବୃଦ୍ଧ ବନିତା ମାନଙ୍କର, ଉଦ୍ୟୋଗୀ ବନ୍ଧୁ ମାନଙ୍କର, ଆଜି ରାତ୍ର ଉଜାଗର ହୋଇ ବିଚାର କରୁଥିବା ବିଚାରପତି ମଣ୍ଡଳୀ ବାବୁ ମାନଙ୍କର, ଏ ରଙ୍ଗମଞ୍ଚର ଅଭିନୟ କରୁଥିବା ପ୍ରତ୍ୟେକ ଅଭିନେତାଙ୍କର, ବାଦ୍ୟକାର, light Mike operator, Casio operator ବାବୁଙ୍କର ମନୋଭୀଷ୍ଟ ପୂରଣ କରି ସର୍ବଶ୍ରୀ କାଳ ଗ୍ରାମର ତଥା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକ ବାର।